ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ମାତୃ କର୍ମଶାଳା ଉତ୍ସବ ଅନୁଷ୍ଠିତ କରାଯାଇଛି। ଏହି ଉତ୍ସବରେ ପରିଚାଳନା କମିଟିର ଉପସଭାପତି ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆଗେଇ ନେଇଥିବା ବେଳେ ବିଦ୍ୟାଳୟର ସହ ସମ୍ପାଦିକା ଶ୍ରୀମତୀ ମମତାରାଣୀ ସାହୁ, ଶିକ୍ଷା ବିଭାଗ ସମିତିର ପୁରୀ ଜିଲ୍ଲା ପ୍ରମୁଖ ଶ୍ରୀଯୁକ୍ତ ଦୀନବନ୍ଧୁ ତ୍ରିପାଠୀ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନନ୍ଦ ଏବଂ ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ରୀନାରାଣୀ ରାଉତରାୟ ପ୍ରମୁଖ ଯୋଗଦାନ କରିଥିଲେ। ବିଦ୍ୟାଳୟର ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ମମତା ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିଶୁମାନଙ୍କୁ ଗଢ଼ି ତୋଳିବାରେ ମାଆମାନଙ୍କର ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ସେ ବାବଦରେ ଶ୍ରୀମତୀ ରାଉତରାୟ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଶିଶୁମାନଙ୍କୁ କିପରି ଗଢ଼ିବେ, ସେ ବିଷୟରେ ମାଆମାନଙ୍କୁ ଶିକ୍ଷାଦାନ କରାଯାଇଥିଲା। ପରେ ପରେ ମାଆମାନଙ୍କ ମଧ୍ୟରେ ଝୋଟି ମୁରୁଜ, ସଙ୍ଗୀତ ଦୌଡ଼ ଆଦି ପ୍ରତିଯୋଗିତା କରାଯାଇ କୃତି ମାଆମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀମତୀ କଳ୍ପଲତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଅଧୀନରେ ଥିବା ଶିଶୁ ମନ୍ଦିରମାନଙ୍କରେ ଶିଶୁମାନଙ୍କର ପୂର୍ଣ୍ଣାଙ୍ଗ ଗଠନ ଦିଗରେ ଶିଶୁ ମନ୍ଦିରର ଭୂମିକା, ମାଆମାନଙ୍କର ଭୂମିକା, ଶିଶୁ ମନ୍ଦିରରେ ଶିଶୁମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଘର ଏକ ମୁଖ୍ୟ ଅଙ୍ଗ। ଘରର ବାତାବରଣ, ଘରର ଖାଦ୍ୟ, ତା'ର ଆହାର, ବିହାର, ବିଶ୍ରାମ, ବେଶ ଭୂଷା, ଚାଲିଚଳନ ଏସବୁ ଉପରେ ନିର୍ଭର କରେ ଶିଶୁର ବିକାଶ। ତେଣୁ 4 ଘଣ୍ଟା ଭିତରେ ଶିଶୁର ବିକାଶ ଦିଗରେ ଆମେ ଯେତିକି ସହଯୋଗ କରିଥାଉ, ତାହାର ପୂର୍ଣ୍ଣାଙ୍ଗ ରୂପରେଖ ଦେବା ପାଇଁ ମା ଯେହେତୁ ଶିଶୁର ପ୍ରଥମ ଶିକ୍ଷକ, ମା ଶିଶୁର ପ୍ରଥମ ଗୁରୁ, ପରିବାର ତା'ର ଦ୍ୱିତୀୟ ବିଦ୍ୟାଳୟ, ପରିବେଶ ତା'ର ତୃତୀୟ ବିଦ୍ୟାଳୟ। ତେଣୁ ପରିବେଶ, ପରିବାର, ବିଦ୍ୟାଳୟ, ସମାଜ ଏ ସମସ୍ତଙ୍କର ଅବସ୍ଥିତି ଏବଂ ଭିତ୍ତିଭୂମିକୁ ନେଇ ଏକ ଶିଶୁ ନିର୍ମାଣ ହୋଇଥାଏ। ଆମର ଲକ୍ଷ୍ୟ ହେଲା ଶିଶୁମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ କରିବା ଏବଂ ଶିଶୁମାନଙ୍କୁ ଆଦର୍ଶ ଜୀବନଯାପନ, ସଂସ୍କାର, ଭାରତୀୟ ପରମ୍ପରା, ଭାରତୀୟ ଶିକ୍ଷାନୀତି, ଭାରତୀୟ ପରମ୍ପରା ଆଧାରିତ ଶିକ୍ଷାକୁ କିପରି ବଜାୟ ରଖିବା, ସେ ଦିଗରେ ମାଆମାନଙ୍କୁ ଆହ୍ୱାନ ଦେବା, ମାଆମାନଙ୍କୁ ପ୍ରଶିକ୍ଷଣ ଦେବା, ମାଆମାନଙ୍କୁ ଶିଶୁ ଶିକ୍ଷା କ'ଣ, ଆଜିର ସମାଜରେ ଶିଶୁ ଶିକ୍ଷା ବିଗିଡ଼ି ଯାଇଛି, ଶିକ୍ଷାର ଅର୍ଥ ସମସ୍ତ ନିକଟରେ ଅବୁଝା ଅଛି। ଏ ବୟସରେ ଶିଶୁ ଶିଖିବ ନା ବଢ଼ିବ, ଶିଶୁର ଶିକ୍ଷା ନା ବିକାଶ, ଆକୁ କ'ଣ ଦେବା ଗୁରୁତ୍ୱ? ବଢ଼ିବା ବୟସରେ ଶିଶୁ ବଢ଼ିବ, ବଢ଼ିଲା ପରେ ପଢ଼ିବ। ତେଣୁ ଏ ବୟସରେ ଶିଶୁ କ'ଣ କରିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ ନୁହେଁ, ତାପରେ ଘରର ପରିବେଶ କିପରି ନିର୍ମାଣ କରିବା, ଗୋଟେ ମା କିପରି ତା ପାଇଁ ସହାୟକ ହୋଇପାରିବ, ଆକୁ ଗୁରୁତ୍ୱ ଦେଇ ମାଆମାନଙ୍କୁ ହିଁ ବିଭିନ୍ନ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ କରିଥାଉ ଏବଂ ମାଆମାନଙ୍କୁ ସମ୍ପୃକ୍ତ କରାଇ ଶିଶୁ ଶିକ୍ଷା ଉପରେ ଶିଶୁର ଆହାର, ବିହାର, ଆଶା, ବେଶ ଭୂଷା, ପୋଷାକ ଏସବୁ କିପରି ହେବା ଆବଶ୍ୟକ, ଶିଶୁର ଜୀବନ ଗଠନ କିପରି ସହାୟକ ହୋଇପାରିବ, ସେସବୁ ଗୁରୁତ୍ୱ ଦେଇ ମାଆମାନଙ୍କୁ ଆହ୍ୱାନ ଦେଇଥାଉ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।